God bless you. ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର କିଛି ବାର୍ଷିକ ପରୀକ୍ଷା ନିମନ୍ତେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଦେଖ କ'ଣ ଅଛି, କ'ଣ ଅଛି ଦେଖ। ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ତାହେଲେ ଆମେ ଡ୍ୟାସ୍ରେ ଲେଖିବା କେତେ ବୋଲି ନା 25 ସେଣ୍ଟିମିଟର। 2 ନମ୍ବର ତାହେଲେ କ'ଣ ହେଲା ନା ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଲେ ବିଦ୍ୟୁତ ସ୍ରୋତର କେଉଁ ପ୍ରଭାବ ଅନୁଭୂତ ହୁଏ? କେଉଁ ପ୍ରଭାବ ନା ରାସାୟନିକ ପ୍ରଭାବ ଅନୁଭୂତ ହୋଇଥାଏ।
3 ନମ୍ବର ତାହେଲେ ଦେଖ କ'ଣ ଅଛି ନା ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଏହାର ଉତ୍ତର ହେବ ଅମ୍ଳ ଓ ସୋଡ଼ିୟମ ବେନଜୋଏଟ୍।
4 ନମ୍ବର, ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? କେଉଁ ଜ୍ୱର ନା ଡେଙ୍ଗୁ ଜ୍ୱର ହୋଇଥାଏ। 5 ନମ୍ବର, ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ? କେଉଁ ପୋଷାକ ବ୍ୟବହାର କରାଯାଏ ନା ମେଲାମାଇନ୍ ପୋଷାକ ବ୍ୟବହାର କରାଯାଏ। 6 ନମ୍ବର, PVCର ପୁରା ନାମ କ'ଣ? ପୁରା ନାମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। 7 ନମ୍ବର କ'ଣ ଅଛି ନା ଆୟୋଡ଼ିନ୍ର ରଙ୍ଗ କ'ଣ? ଆୟୋଡ଼ିନ୍ର ରଙ୍ଗ ହେଉଛି ବାଇଗଣୀ। 8 ନମ୍ବର, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ କହିଛି। ତାହେଲେ କ'ଣ ଲେଖିବା ନା ଗ୍ରାଫାଇଟ୍ ଲେଖିବା। 9 ନମ୍ବର, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ବିଦ୍ୟୁତ ପ୍ରଲେପନ କୁହାଯାଏ। 10 ନମ୍ବର, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? କ'ଣ ନା ସୁରାସାର ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ। ବର୍ତ୍ତମାନ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। 11 ନମ୍ବର କ'ଣ ଅଛି ନା ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ? କେଉଁ ସ୍କେଲ ନା ରିକ୍ଟର ସ୍କେଲରେ। 12 ନମ୍ବର, କେଉଁ ପଲିମରକୁ କୃତ୍ରିମ ଉଲ୍ କୁହାଯାଏ? କାହାକୁ ନା ରେୟନକୁ। 13 ନମ୍ବର, ଗୋଟିଏ ମିଶ୍ର ଧାତୁ ବା ଏଲୟର ନାମ ଲେଖ କହିଛି। କ'ଣ ଲେଖିବା ନା ଷ୍ଟେନଲେସ୍ ଷ୍ଟିଲ୍ ଆଉ ଗୋଟେ ହେଉଛି ବ୍ରୋଞ୍ଜ। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଅନ୍ତର୍ଧୂମପାତନରୁ ମିଳେ? କେଉଁଟି ନା କୋକ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ। 15 ନମ୍ବର, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ କେଉଁଥିରୁ ପ୍ରସ୍ତୁତ ହେଉଛି? କେଉଁଥିରୁ ନା ବେକେଲାଇଟ୍ରୁ ପ୍ରସ୍ତୁତ ହେଉଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ। 16 ନମ୍ବର, ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି କେତେ ନା 25 ସେଣ୍ଟିମିଟର। 17 ନମ୍ବର, ଚାପ ହେଉଛି କ'ଣ ଲେଖିବା ନା ଚାପ ହେଉଛି କରେ ଦେଇଛି ପ୍ରଯୁକ୍ତ ବଳ ଇଣ୍ଟୁ କ୍ଷେତ୍ରଫଳ, ଖରେ ଦେଇଛି କ୍ଷେତ୍ରଫଳ ବାଇ ପ୍ରଯୁକ୍ତ ବଳ, ଗରେ ଦେଇଛି ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ, ଘରେ ଦେଇଛି କ୍ଷେତ୍ରଫଳ ଇଣ୍ଟୁ କାର୍ଯ୍ୟ କରିବା କ୍ଷମତା। ତାହେଲେ କେଉଁଟା ହେବ? ଏହାର ସଠିକ୍ ଉତ୍ତର ହେବ ପ୍ରଯୁକ୍ତ ବଳ ବା କ୍ଷେତ୍ରଫଳ, ଅପସନ୍ ଗ। 18 ନମ୍ବର, 18 ନମ୍ବର ଦେଖ କ'ଣ ଅଛି। କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣ କ'ଣ ହୋଇଥାଏ ନା କମିଥାଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ। ବର୍ତ୍ତମାନ 19 ନମ୍ବର କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ? କ'ଣ ନା କପର ସଲଫେଟ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ। 20 ନମ୍ବର କ୍ୱେଶ୍ଚନ୍ ଲେଖିବା, ଧାତୁ ଓ ଅଧାତୁ ମଧ୍ୟରେ ଭୌତିକ ଧର୍ମ ଆଧାରରେ ପାର୍ଥକ୍ୟ ଦର୍ଶାଅ କହିଛି। କ'ଣ ଲେଖିବା ତାହେଲେ? ଧାତୁର ଲେଖିବା ତାପ ସୁପରିବାହୀ, ଅଧାତୁର ଲେଖିବା ତାପ କୁପରିବାହୀ। 2 ନମ୍ବର ପଏଣ୍ଟ, ଧାତୁର ଲେଖିବା ବିଦ୍ୟୁତ ସୁପରିବାହୀ, ଅଧାତୁର ଲେଖିବା ବିଦ୍ୟୁତ କୁପରିବାହୀ। ପୁଣି ଧାତୁର 3 ନମ୍ବର ପଏଣ୍ଟ ଲେଖିବା ନମନୀୟ, ଅଧାତୁର ହେଉଛି ତାର ଗୁଣ କ'ଣ ନା ଭଙ୍ଗୁର। ପୁଣି ଧାତୁର ଉଦାହରଣ ଗୋଟେ ଦେଇଦେବା ଲୁହା, ତମ୍ବା, ଅଧାତୁର ଉଦାହରଣ ଦେବା କାର୍ବନ, ସଲଫର। 21 ନମ୍ବର ପ୍ରଶ୍ନ କ'ଣ ଲେଖିବା ନା ତୁମ ସାହିରେ ଥିବା ଦୋକାନକୁ ଯିବା ପାଇଁ ତୁମେ ଗାଡ଼ିର ବ୍ୟବହାର କରିବା ଉଚିତ ନୁହେଁ, ଯଥାର୍ଥତା ଦର୍ଶାଅ କହିଛି। ଏହାର ଉତ୍ତର କ'ଣ ଲେଖିବା? ଗାଡ଼ିର ବ୍ୟବହାର କରିବା ଦ୍ୱାରା ଇନ୍ଧନ ନଷ୍ଟ ହେବ, ଯାହାକି ସରନ୍ତି ସମ୍ପଦ। ଇନ୍ଧନ ପୋଡ଼ିବା ଫଳରେ ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ। ଚାଲି ଚାଲି ସାଇକେଲରେ ଯିବା ଦ୍ୱାରା ନିଜର ସ୍ୱାସ୍ଥ୍ୟ ଭଲ ରହେ। 22 ନମ୍ବର, ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ପରିବର୍ତ୍ତନ ହୁଏ ଓ ଏହାର କାରଣ ଦର୍ଶାଅ କହିଛି। ଏହାର ଉତ୍ତର ସେମିତି ଲେଖିବା, ଗତିଶୀଳ ବସ୍ତୁ ଆଗରେ ପ୍ରତିବନ୍ଧକ ରଖିଲେ ଏହାର ବେଗ ଓ ଗତି ଦିଗରେ ପରିବର୍ତ୍ତନ ହୁଏ। ଗତିଶୀଳ ବସ୍ତୁର ବିପରୀତ ଦିଗରେ ବଳ ପ୍ରୟୋଗ ହେଉଥିବାରୁ ଏହାର ବେଗ ହ୍ରାସ ହୁଏ ଓ ଦିଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।